ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ। ଗଜପତି ଜିଲ୍ଲାର ସ୍ଥିତି ବେହାଲ। ଏକାଧିକ ସ୍ଥାନରେ ଭୂସ୍ଖଳନ, ବ୍ରିଜ ଉପରେ ଚାଲିଲା ପାଣି। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଏବେ ବି ଦୁଇ ନିଖୋଜଙ୍କ ମିଳିନି ପତ୍ତା। ସେପଟେ ମହେନ୍ଦ୍ରଗିରିରେ ଫସିଥିବା 24 ପର୍ଯ୍ୟଟକ ଉଦ୍ଧାର। ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଧୀରେ ଧୀରେ ଦୁର୍ବଳ ହୋଇ ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିଲା। ବଂଶଧାରା ନଦୀରେ ଜଳସ୍ତର ବୃଦ୍ଧି, ଜନବସତିରେ ପଶିଲା ପାଣି। ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବିଦେଶୀ ଚାପ ଆଗରେ ନତମସ୍ତକ ହେବନି ଭାରତ। ଆମେରିକାର ଟାରିଫ ଉପରେ ପୁତିନଙ୍କ କଡ଼ା ପ୍ରତିକ୍ରିୟା। କହିଲେ, ଅଧିକ ଟାରିଫ ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି କରିବ। ନୂଆଦିଲ୍ଲୀର ନୀତିକୁ ଦୃଢ଼ ସମର୍ଥନ, ମୋଦିଙ୍କୁ ପ୍ରଶଂସା। ସୋଭିଏତ ଯୁଗରୁ ଭାରତ ସହ ରୁଷର ବିଶେଷ ସମ୍ପର୍କ। ବିଜେଡି ଡିଜିଟାଲ ପ୍ରଚାରକୁ ନୂଆ ଶକ୍ତି। IT O social media cell steering committee ଗଢ଼ିଲା ବିଜୁ ଜନତା ଦଳ। 13 ଜଣିଆ କମିଟିରେ ବରିଷ୍ଠ ବିଜେଡି ନେତା, ଇମ୍ପ୍ଲିମେଣ୍ଟେସନ କମିଟି, କୋର୍ IT ଓ ଜିଲ୍ଲା କୋଅର୍ଡିନେଟର ନିଯୁକ୍ତିକୁ ନବୀନଙ୍କ ଅନୁମୋଦନ। ଏବଂ ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଦଶଭୁଜା। 4 ଦିନ ଦର୍ଶନ ପରେ ଆଜି ମୂର୍ତ୍ତି ବିସର୍ଜନ। କଟକରେ ଭସାଣ ଯାତ୍ରା ଆରମ୍ଭ। ଦେବୀଗଡ଼ାରେ ବିସର୍ଜନ ହେବ 170ରୁ ଅଧିକ ମୂର୍ତ୍ତି। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି। ଅପରାହ୍ନରେ ଭୁବନେଶ୍ୱରରେ ଭସାଣ ଯାତ୍ରା। ଦିନ 2ଟାରୁ ଟ୍ରାଫିକ୍ କଟକଣା।